ଜଙ୍ଗଲ ଜମିରେ ଠିଆ ହୋଇଛି ବାହୁବଳୀ ବିଜେଡି ନେତା ରାଜା ଚକ୍ରଙ୍କ ରଙ୍ଗଶାଳା। ରଙ୍ଗଶାଳାରେ ଚାଲୁଥିଲା ଚକ୍ରଙ୍କ ଦରବାର। ଦରବାରକୁ ଆସୁଥିଲେ ତଥାକଥିତ ବିଜେଡି ନେତା। ସେଇଠି ହେଉଥିଲା କୋଟି କୋଟି ଟଙ୍କା ଡିଲ୍। କିଏ ନେବ କେତେ ଟଙ୍କା, କେଉଁଠି ଲାଗିବ ଏ ଟଙ୍କା, ସବୁ କିଛି ପ୍ରମାଣ ଏବେ କ୍ରାଇମବ୍ରାଞ୍ଚ EOW ହାତରେ। ଦେଖନ୍ତୁ ଏଇ ଫାର୍ମ ହାଉସକୁ। ଏ ଫାର୍ମ ହାଉସକୁ ଦେଖିଲେ ଆଖି ଖୁସି ହୋଇଯିବ। ଫାର୍ମ ହାଉସର ଗେଟ୍ରେ ଲାଗିଥିବା ମୂର୍ତ୍ତିର ଦାମ ଲକ୍ଷାଧିକ ଟଙ୍କା। ଫାର୍ମ ହାଉସ ଭିତରେ ଥିବା ରଙ୍ଗଶାଳାଟି କୌଣସି 5 ଷ୍ଟାର ହୋଟେଲଠୁ କମ୍ ନୁହେଁ। ରଙ୍ଗଶାଳାର ବିଭିନ୍ନ ରୁମ୍ରେ ଲାଗିଥିବା କାଠ ନେପାଳରୁ ଆସିଥିବା ଚର୍ଚ୍ଚା। ରଙ୍ଗଶାଳା ଯଦିଓ ବନ୍ଦ ଅଛି, ସେଠାରେ ଲାଗିଥିବା ଆସବାବପତ୍ର ବେଶ ବିଳାସପୂର୍ଣ୍ଣ ଓ ମୂଲ୍ୟବାନ, ଯାହା କାଚ ଝରକାରୁ ଜଳଜଳ କରି ଦେଖାଯାଉଥିଲା। ଘରର ଚାରିପଟେ ଲନ୍ ଘାସ ସାଙ୍ଗକୁ ଦାମୀ ଟାଇଲର ସଜ୍ଜିତ, ଯେଉଁଠାରେ ସନ୍ଧ୍ୟାରେ ବସି ପ୍ରକୃତିକୁ ଉପଭୋଗ କରିବା ସହ କକଟେଲ ପାର୍ଟିର ବ୍ୟବସ୍ଥା ବି ଥିଲା। କୁହାଯାଏ ଏଠାକୁ ହିଁ ଆସୁଥିଲେ ବିଜେଡିର ମଙ୍ଗୁଆଳମାନେ। ଖାଲି ଏତିକି ନୁହେଁ, ଏଠାକୁ ଆସୁଥିବା ଅତିଥିମାନଙ୍କୁ ଫାର୍ମ ହାଉସ୍ ବୁଲିବା ପାଇଁ ସ୍ୱତନ୍ତ୍ର ଗାଡ଼ି ରଖିଥିଲା ଚକ୍ର।
ଇଏ ହେଉଛି ସେଇ ଘର, ଯେଉଁ ଘରଟି 7 ଷ୍ଟାର ହୋଟେଲ ଷ୍ଟାଇଲରେ ହେଇଛି। ଏଥିରେ ଯେଉଁ ଏଇ କାଠ ଲାଗିଛି, ଏସବୁ କାଠ ନେପାଳରୁ ଆସିଛି, ଯାହା କ୍ରାଇମବ୍ରାଞ୍ଚରୁ ଆମେ ସୂଚନା ପାଇଛୁ। ଇଏ ତ ଫାର୍ମ ହାଉସ୍ ନୁହଁ, ଏକ 7 ଷ୍ଟାର ହୋଟେଲ ଷ୍ଟାଇଲର ଏକ ରଙ୍ଗଶାଳା। ଜଙ୍ଗଲ ଭିତରେ ଏ ରହିଛି ଏହି ରଙ୍ଗଶାଳା, ଯାହା କ୍ରାଇମବ୍ରାଞ୍ଚର ଯାହା ଆମକୁ ସୂଚନା ମିଳିଛି, ଇଏ ଜଙ୍ଗଲ କିସମ ଜଙ୍ଗିରେ ଅନୁଷ୍ଠିତ ହେଇଛି। ଆପଣ ଯଦି ଦେଖିବେ, ଗୋଟେ ଗୋଟେ ମୂର୍ତ୍ତିର ଦାମ 5 ଲକ୍ଷ 7 ଲକ୍ଷ ଟଙ୍କା ମୂର୍ତ୍ତି। ତେଣୁକରି ଯଦି ଏହାକୁ ତଦନ୍ତ କରି ଭଲ କି ତଦନ୍ତ କରିବ, ନିଶ୍ଚିତ ରୂପରେ ଏଥିରେ ଥିବା ସବୁ ପ୍ରକାର ଅନିୟମିତତା ବା ଏସବୁ କେଉଁଠୁ ଆସିଛି ତାହା ନିଶ୍ଚିତ ରୂପରେ ସାମ୍ନାକୁ ଆସିବ।
ଏତେ ମାତ୍ରାରେ ସେ ଭୟର ବାତାବରଣ ଖେଳେଇ ଦେଇଛି ସେଠି। ଯେଉଁ ଯାଜପୁରରେ କୁହାଯାଏ ଡଙ୍କାରୀ, ଡଙ୍କାରୀର 100 ଗୁଣରୁ ଅଧିକ ଏଠି ଲୁଟ୍ ହେଇଛି। ଆଉ ସେ ସମୟର ସରକାରକୁ, ସେ ସମୟର ପ୍ରଶାସନକୁ ଆମେ ବାରମ୍ବାର ଅନୁରୋଧ, କମ୍ପ୍ଲେନ୍ ଦେବା ସତ୍ତ୍ୱେ ସେମାନେ ଭ୍ରୂକ୍ଷେପ କରିନଥିଲେ। ତାର କଳା ବ୍ୟବସାୟକୁ ଯେଉଁ ଲୋକମାନେ ଓଳିରେ ଦିନକୁ ଦିମୁଠା ଖାଇବା ପାଇଁ ପାଉନାହାନ୍ତି, ତାଙ୍କ ନାଁରେ ଲକ୍ଜରୀ ଗାଡ଼ି, ତାଙ୍କ ନାଁରେ 80 ଲକ୍ଷ କୋଟିଏ ଟଙ୍କାର ଗାଡ଼ି, ତାର ଯେଉଁ ବନ୍ଧୁବାନ୍ଧବ ଫ୍ରେଣ୍ଡ ସର୍କଲ୍ ଥିଲେ ସମସ୍ତଙ୍କ ନାଁରେ ବ୍ୟବସାୟିକ ଗାଡ଼ି କିଣି ସେଇ ମାଧ୍ୟମରେ ହିଁ ସେ ବ୍ୟବହାର କରୁଥିଲା।
ତେଣୁ ଯେଉଁ ସରକାର ସୁପ୍ରିମକୋର୍ଟର ଅର୍ଡରକୁ ମଧ୍ୟ ଭାଇଲେଟ୍ କରିକି ଇଲିଗାଲ କାମ କରିପାରୁଛି, ଆଉ ସେ ସରକାରରେ ଏଇଭଳିଆ ଜଣେ ବ୍ୟକ୍ତି ଏଠିକାର ଗରିବ ଲୋକମାନଙ୍କର ପଇସାକୁ ଲୁଟି କରିକି ରାଜା ଭଳିଆ ରହିକିରି ଚଳିବା ଇଏ ସ୍ୱାଭାବିକ କଥା। ଯେତେବେଳେ ଇଲିଗାଲ ଚାଲିଥିଲା କହୁଛି ଯେ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଇନଭଲ୍ଭ ଥିଲେ, ମାନେ ସେତେବେଳେ ଯିଏ ଜଙ୍ଗଲ କମିଟିର ଅଧିକାରୀ ଥିବ ତାକୁ ଜଣା ନଥିବ କି? ତାକୁ ବି ଜଣାଥିବ। ତେଣୁ ସିଏ ମଧ୍ୟ ଏ ସମସ୍ତ ଇଲିଗାଲ କାମରେ ତାକୁ ସପୋର୍ଟ କରୁଥିଲା। ତେଣୁ ଜଙ୍ଗଲ ଭିତରେ ତାକୁ ବିଲ୍ଡିଂ ବନେଇବା ପାଇଁ ଅନୁମତି ଦେଇଥିଲା।
କେବଳ କେନ୍ଦୁଝର ନୁହେଁ, କୋଇଡ଼ା ଖଣି ଅଞ୍ଚଳରେ ବି ରାଜା ଚକ୍ର ନଜର ପଡ଼ିଥିଲା। OMC ପରିଚାଳିତ କୁର୍ମିତାରା ଲୁହା ଖଣିର ପରିବହନ ବ୍ୟବସାୟୀରେ ରାଜା ଲଗାଇଥିଲା ତାର ଗାଡ଼ି। SS Shankar minerals company କରି ରାଜା ଏହି ଗାଡ଼ିଗୁଡ଼ିକୁ ବେଆଇନ ଲୁହାପଥର ପରିବହନ କାମରେ ଲଗାଇଥିଲା, ଯାହାର ଲିଷ୍ଟ ଏବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ସମସ୍ତ ଗାଡ଼ିକୁ ଏକ ତାଲିକା କରି ସିଜ୍ କରିଛି କ୍ରାଇମବ୍ରାଞ୍ଚ EOW। ଇଓଡବ୍ଲ୍ୟୁର ଦୁଇଜଣିଆ ଟିମ୍ କୋଇଡ଼ାର ବିଭିନ୍ନ ଖଣି ପରିବହନ ସଂସ୍ଥାକୁ ଯାଇ ଅଧିକ ତଦନ୍ତ ଜାରି ରଖିଛନ୍ତି।
OMC mines, ତାପରେ କୋଇଡ଼ା ଅଞ୍ଚଳକୁ ମଧ୍ୟ ତାର ଚେର ଲମ୍ବିଛି। ତେଣୁ ନିଶ୍ଚିତ ସ୍ୱାଭାବିକ ଭାବରେ ଯେତେବେଳେ ତାଙ୍କର ବିଜେଡି ସରକାର ଥିଲା, ସେତେବେଳେ ସେମାନେ ତାଙ୍କର ମନ ଇଚ୍ଛା ଯେଉଁ କାରବାର କରୁଥିଲେ, ଚଢ଼ଉ ହେବା ବି ଆବଶ୍ୟକତା ଅଛି। ଆହୁରି ଯଦି ଖୋଳତାଡ଼ କଲେ କ'ଣ ସବୁ ଆହୁରି ତାଙ୍କର ଯେଉଁ ସମ୍ବଳ ଗୁଡ଼ିକ ଯାହା ଯାହା ଯେଉଁଠି ଯେଉଁଠି ଇଏ ଅଛି, ସେଗୁଡ଼ା ସବୁ ବାହାରିବ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେଉଁଝରର ତତ୍କାଳୀନ ଏସ୍ପି ରାଉରକେଲା ଏସ୍ପି ଭାବେ ଦାୟିତ୍ୱ ନେବା ପରେ ରାଜା ଚକ୍ର ତାଙ୍କ ଲିଙ୍କରେ ଚଳାଉଥିଲା ତାର କଳା ସାମ୍ରାଜ୍ୟ, ଯାହା ଏବେ ଚର୍ଚ୍ଚାରେ। କେନ୍ଦୁଝରରୁ ପ୍ରଣୟ ପାଣି ଓ କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, OTV।